ଆଜିର ଯୋଉ କାର୍ଯ୍ୟକାରିଣୀ,
ଆମର ଆଜି କାମାକ୍ଷାନଗର ନିର୍ବାଚନ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ। ଏଥିରେ ଆମର 43ଟି ପଞ୍ଚାୟତ, 2ଟି ଏନ୍ଏସିର ସମସ୍ତ ପ୍ରତିନିଧି ଯୋଗ ଦେଇଥିଲେ। ଆମେ ପ୍ରତି ପଞ୍ଚାୟତରୁ ଆମର ବିଭିନ୍ନ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସରପଞ୍ଚ ସମସ୍ତଙ୍କୁ ଡକା ହେଇଥିଲା। କିନ୍ତୁ ଦେଖାଗଲା ଯେତିକି ଆମେ 20 ଲେଖାଏଁ ଡାକିଥିଲୁ, କିନ୍ତୁ ବହୁତ ଲୋକ ଆହୁରି ଅଧିକ ଲୋକ ରହିଛନ୍ତି, ଆସିଛନ୍ତି। ସହିତ ହେଇଛନ୍ତି। ପାର୍ଟିର କାର୍ଯ୍ୟକ୍ରମ ଆସନ୍ତା ନିର୍ବାଚନରେ କିଭଳି ସାଙ୍ଗଠନିକ କାର୍ଯ୍ୟକ୍ରମ ହେବ ସେ ବିଷୟରେ ଆଜି ଆଲୋଚନା ହେଲା। ଏବଂ ଆପଣମାନେ ଦେଖୁଥିବେ ଲୋକଙ୍କ ଭିତରେ ପାର୍ଟି ପ୍ରତି କେତେ ଆଗ୍ରହ ଅଛି। ଆପଣମାନେ ଦେଖୁଥିବେ, ନିଜେ ସାମ୍ବାଦିକମାନେ ଦେଖୁଥିବେ ଯେ ଏଠି କାମାକ୍ଷାନଗର ସଂଗଠନ ଅତ୍ୟନ୍ତ ମଜବୁତ ଅଛି ଏବଂ ଏଠି ଆମର କୌଣସି ପ୍ରୋବ୍ଲେମ ନାହିଁ, ଲୋକଙ୍କ ଭିତରେ କିଛି ପ୍ରୋବ୍ଲେମ ନାହିଁ। ଆମର କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆଶା କରୁଛି ଏହି ସଂଗଠନ ମାଧ୍ୟମରେ ଆମେ ଆର ନିର୍ବାଚନରେ ବିପୁଳ ସଂଖ୍ୟାରେ ଜିତିବୁ।
କାର୍ଯ୍ୟକାରିଣୀ ମିଟିଂ ଯୋଉ ହେଉଥିଲା, ଯୋଉ କାର୍ଯ୍ୟକର୍ତ୍ତା ସବୁ ଆସିଥିଲେ, ସେମାନଙ୍କୁ କ'ଣ ମନ୍ତବ୍ୟ?
କାର୍ଯ୍ୟକର୍ତ୍ତା ତ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ, ଯୁବ, ଛାତ୍ର, ମହିଳା, ଶ୍ରମିକ ସବୁ ବର୍ଗ ଆସିଛନ୍ତି। ତାଙ୍କୁ ଏକଥା ଶିଖିବା ଦରକାର ଯେ ତୁମେ ଯୋଉଠି ଅଛ, ବାଁକୁ ଅନାଅ, ଡାହାଣକୁ ଅନାଅ, ଆଗକୁ ଅନାଅ, ପଛକୁ ଅନାଅ। କେତେ ଅତି କମରେ ଯଦି 5ଟି ୱିଙ୍ଗସରେ, ମନେକର ଯୁବ ହେଲା ଗୋଟେ ସଂଗଠନ, ପଞ୍ଚାୟତର ଯୁବ ସଭାପତି ଅଛି, ତା ପାଖରେ 5, ମହିଳା ପାଖରେ 5, 10, ଛାତ୍ର ପାଖରେ 5, 15, ବୁଢ଼ା ବିଜୁ ଜନତା ଦଳ ପାଖରେ 5, 20, ଶ୍ରମିକ ପାଖରେ 5, 25, 25ରୁ କୋଉ ବାଟେ ଦେହ ପା ଖରାପ ହେଇକରି 15 ଆସିଲେଣି। ଗୋଟେ ପଞ୍ଚାୟତରେ 10 ପିଲା ଯଦି ଆମର ରହିଲେ ଆଉ କଣ ଦରକାର? ସେଇମାନେ ହିଁ କାର୍ଯ୍ୟକ୍ରମ କରନ୍ତି। ବହୁତ ଲୋକ ତାଙ୍କୁ ଚିହ୍ନି ପାରନ୍ତିନି, କିନ୍ତୁ ବିଜୁ ଜନତା ଦଳ ଚେଷ୍ଟା କରୁଛି ପ୍ରତ୍ୟେକ ସାଧାରଣ କାର୍ଯ୍ୟକର୍ତ୍ତା ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି ସେମାନଙ୍କୁ ଚିହ୍ନିବା ଦରକାର। ସେଇଥିପାଇଁ ଏଭଳି କାର୍ଯ୍ୟକାରିଣୀ ବୈଠକର ଆୟୋଜନ।
ବିଜେପି ବାଲା ଯୋଉ କହୁଛନ୍ତି,
ବିଜେପି ବାଲା ତ ଜଣଙ୍କ ପିଣ୍ଡାରେ ବସିକିରି କରୁଛନ୍ତି, ମୁଁ ଜାଣିଛି ଏଇଟା, କାରଣ ମୁଁ ବିଜେପିରେ ଥିଲି ନା।
ସେମାନେ ଏବେ
1 ବୁଥ ମଜବୁତ, 1 ବୁଥ 10 ବୁଥ, ତାପରେ 1ରୁ ଗଲା 20, 20ରୁ ବର୍ତ୍ତମାନ 30, 30ରୁ ଗଲାଣି 50, 50ରୁ 5 କଟିଲା, 0 କଟିଲା, ବର୍ତ୍ତମାନ 0, 0ରେ ଅଛନ୍ତି। ପିଣ୍ଡାରେ ବସିଲେ କାର୍ଯ୍ୟକର୍ତ୍ତାକୁ ନ ଚିହ୍ନିକିରି ତା ନାଁ ଲେଖିଦେବ, ତୋ ନାଁ ଦିଆହେଇଛି, ତୁ ହେଲୁ ପ୍ରଧାନମନ୍ତ୍ରୀ ହବୁ, ତାପରେ ଖାତା ପଚାରିଲେ ଆସିବନି। ପଞ୍ଚାୟତରେ ଯଦି ପଚାରିବ ପିଲା, ପଞ୍ଚାୟତରେ କିଏ ଅଛି, ନା ଟିକେ ମତେ ଖାତାଟା ଦେଖିବାକୁ ପଡିବ, ଘରେ ବସିକି କରିଛେନି। ତେଣୁ ଆମେ ତ ଗାଁ ଗାଁ ବୁଲି ପଞ୍ଚାୟତରେ ବୁଲିବୁ ନା। ପଞ୍ଚାୟତରେ ଯଦି 5ଟା ଲୋକଙ୍କ ନାଁ ନେତା ଜାଣିନଥିବ, ସେ କହୁଥିବ କଣ କି ର ଏମିତି କହୁଥିବ। ତେଣୁ ଆମେ ସେ ନାହିଁ, ବିଜୁ ଜନତା ଦଳ ପୁରା ତଳ ସ୍ତରରୁ ସାଧାରଣ କର୍ମୀଙ୍କର ଦଳ ହେବା ପାଇଁ ବିଚାର କରିଛି। ଆମର ଏଟା ପ୍ରଫୁଲ୍ଲ ମଲ୍ଲିକ ବଡ଼ ନୁହେଁ, ମହେଶ ସାହୁ ବଡ଼ ନୁହେଁ, ଏଟା ମନେ ରଖିଥାନ୍ତୁ। ସାଧାରଣ କର୍ମୀ ଆମେ, ସାଧାରଣ କର୍ମୀର କ୍ଷମତା ଯୋଗ୍ୟତା ଯାହା, ମହେଶ ସାହୁର ଯୋଗ୍ୟତା ବି ସେୟା।
ସୂଚନା ମିଡିଆ, ଖବରର ମାଧ୍ୟମ।